ମୋତେ ଯେତିକି ଆଟାକ ହୁଏ, ମୁଁ 3 ସେତିକି ଆଟାକ ସେଇଦିନ କରେ। ଆଜି ବି କହିଦେଉଛି, ଯଦି ନିଜେ ବି ମୁଖ୍ୟମନ୍ତ୍ରୀ ଲୋକ ଲଗେଇ କିଛି କରିବେ, ମୁଁ ସନ୍ଧ୍ୟା ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କର ଜବାବ ନେବି। ଏଗୁଡ଼ାକ ମାମୁଲି ଆମର। ଚୂନ ବଳି ଦେବା, ରଙ୍ଗ ବଳି ଦେବା, ବାଲ୍ଟିରେ ରଙ୍ଗ ନେଇ ମୁହଁରେ ବୋଳି ଦେବା, ଗୁହ ବୋଳି ଦେବା, ଗୁହ ନେଇ ଆଗରେ ଥୋଇବା, କଂଗ୍ରେସ ପଇସାରେ ବାଜା ବଜେଇବା, ବାଡ଼େଇବା, କାଚ ଭାଙ୍ଗିବା, ଲାଇଟ୍ ଭାଙ୍ଗିବା, ପୋଡ଼ା ଜଳା କରିବା, ଇଏ ବୋଧେ 200 ଥର ହେଇଛି। ମୁଁ 57 ବର୍ଷ ରହିଲେଣି କଂଗ୍ରେସରେ, ସେ 10-20 ଥର ହେଇଛି।
ଆପଣଙ୍କ ଉପରେ ଏମିତି କେବେ ହେଇଛି?
ଥରେ କ'ଣ ପୋଡ଼ିକି ଜଳା ଜଳ ପଉଁଚ କରିଦେଲେ। ମୁଁ ସେଇଠୁ ଜାନକୀ ପଟ୍ଟନାୟକ ମୋତେ କହିଲେ, ମୁଁ ଗଲାବେଳକୁ ପୋଡ଼ା ଜଳା ହେଉଛି, 200 ଟଙ୍କା ନେଇକିରି ଗଲାବେଳକୁ ଏ ଶରତ ରାଉତ ଯିଏ ଏଇନା ଅଛନ୍ତି, ସେ ଗୋଟେ ଭିତରେ ବସିଛନ୍ତି, ତାଙ୍କ ଜିପ୍ଟା ଦୂର ଦୂର ହେଇ ଜଳୁଛି। ଅନ୍ୟମାନେ ଥିଲେ, ବିପିନ ଦାସ ଥିଲେ, ସବୁ ନେଇକି ଆସିଲି। ଏ ବହୁବାର ହେଇଛି।
ନାଇଁ, ଆପଣଙ୍କ ଉପରେ ଆଟାକ୍ କିଛି ହେଇଛି ସେମିତି?
କଂଗ୍ରେସ ଲୋକ
କେଉଁଟା ମୋତେ ଯେତିକି ଆଟାକ ହୁଏ, ମୁଁ 3 ସେତିକି ଆଟାକ ସେଇଦିନ କରେ।
ଆପଣଙ୍କ ଉପରେ ଆଟାକ୍ କିଛି ହେଇଛି?
ଆଜି ବି କହିଦେଉଛି, ଯଦି ନିଜେ ବି ମୁଖ୍ୟମନ୍ତ୍ରୀ ଲୋକ ଲଗେଇ କିଛି କରିବେ, ମୁଁ ସନ୍ଧ୍ୟା ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କର ଜବାବ ନେବି। ନବୀନ ବାବୁ ଯଦି କିଛି କରିବେ, କାରଣ ମୁଁ ଅନ୍ୟାୟ କରିନି, ଅନ୍ୟାୟରେ ଯଦି ପାୱାର ଅଛନ୍ତି ବୋଲି ମିସୟୁଟିଲାଇଜ୍ କରିବେ ପୋଲିସ ଜରିଆରେ, କାହା ଜରିଆରେ, ସନ୍ଧ୍ୟା ସୁଦ୍ଧା ମୁଁ ତାର ଜବାବ ନେବି। କାରଣ ଜନତା ଆମ ସାଥିରେ ଅଛନ୍ତି, ଲୋକ ଆମ ସାଥିରେ ଅଛନ୍ତି। 60 ବର୍ଷ ହେଲା ଲୋକଙ୍କ ପାଇଁ ବାହାରିଛୁ। ଡାକିଦେଲା ମାନେ 5-7 ହଜାର ଏଇଠି ଡାକିଦେଲେ ନା 2000 3000 ଦେଇଦେବୁ ଆମେ। କାରଣ ଅନ୍ୟାୟ କରିନୁ, କାହାରଠୁ ପଇସା ଖାଇନୁ, ରାଜଧାନୀ ଉପରେ ସିଂହ ଭଳିଆ ଅଛୁ।
ନା, ଶରତ
ଯେ ଆଇଲା ଏ 3ଟା ଡାକ୍ତରଖାନା ଆଇଲାଣି, ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିକି ଆଇଲାଣି ଜଟଣୀରୁ। ଆମେ ଲୋକଙ୍କର ସେବା କରିବାର ଅଛୁ, ଖାତିର ନାହିଁ କାହାରିକୁ।
ତାହେଲେ ଶରତ ପଟ୍ଟନାୟକ କାହିଁ ଚୁପ୍ ହୋଇ ବସିଛନ୍ତି?
ମୁଁ କହିପାରିବିନି,
ଶରତ ପଟ୍ଟନାୟକକୁ କାଳି ମାଡ଼ ହେଲା ପରେ କିଛି ଲୋକ କହୁଛନ୍ତି ଭଲ ହେଇଛି, ଟିକେଟ ବିକ୍ରି କରିଥିଲେ, କାଳି ମାଡ଼ ହେଲା।
କେ ଜାଣେ, ମୁଁ କହିପାରିବିନି ସେ କାହାକୁ ବିକ୍ରି କରିଥିଲେ, କିଏ ପଇସା ନେଇଥିଲେ, କିଏ ଦେଇଥିଲେ, ମୁଁ ଦେଖିନି କି ଜାଣିନି, ମୁଁ କେମିତି କହିବି?
ତାହେଲେ ଆପଣଙ୍କ ଉପରେ ଆଟାକ୍ ହେଲେ ଆପଣ ଛାଡ଼ିବାର ନାହିଁ?
ଫୁର୍ସତ ନାହିଁ। ସେଇଦିନ ମୁଁ ପେଣ୍ଡିଙ୍ଗ ରଖେନି କି ଥାନାକୁ ଯାଏନି କେବେ। ଯେତେବେଳେ ଯେଉଁଠି କେତେବେଳେ ବାଇଚାନ୍ସ କ'ଣ ହେଇଛି ମୋ ଉପରେ, ମୁଁ ଥାନା କଚେରୀ କେବେ ଯାଇନି। ମୁଁ ସିଧା ତା ଘରକୁ ଯାଏ ଲୋକ ନେଇକିରି, ଆ କ'ଣ ପାଇଁ କରିଛୁ, ଆ ସେଇଠି ଯା,
ଫଇସଲା ହେଇଯାଏ
ବୁଝେଇବେ ନା କ'ଣ କରିବେ?
ନାଇଁ ଯା ତ ଆଉ
ଆ ନହେଲେ ଯା।
ଆ ନହେଲେ ଯା। ଶାଶ୍ୱତ ଡିସିସନ୍, ଡେରି କରେନି କେବେ। ମୁଁ କେବେ ଅନ୍ୟାୟ କରିନି, କାହିଁ ଭୟ କରିବି?
ସୁର ଭାଇ କାହାକୁ ଡର?
ମୁଁ ଯଦି ତୁମର କିଛି କ୍ଷତି କରିବି, ମୁଁ ଭୟ କରିବି। ଓଲଟ ସେବା ଖବର ପାଇଲା ମାନେ ଡାକ୍ତରଖାନା ହଉ କି ଆକ୍ସିଡେଣ୍ଟ ହଉ, ଘର ପଡ଼ି ହଉ, ବନ୍ୟା ହଉ, ବିପଦ ହଉ, ଯାଇ ପହଞ୍ଚିଲି, ସାହାଯ୍ୟ କରେ। ମୁଁ ତେଣୁ ଡରିବାର ପ୍ରଶ୍ନ ଉଠୁଛି କୁଆଡ଼ୁ?